ନମସ୍କାର ସମସ୍ତଙ୍କୁ, ମୁଁ ଲୀନା। ଚାଲନ୍ତୁ ଆଜି ଜାଣିବା ମାଲାବାର ସ୍ପିନାଚ୍ ବିଷୟରେ ଏବଂ ତା'ର ଫ୍ରୁଟିଂ କେମିତି ହୁଏ, ଦେଖିବାକୁ କେମିତି ଏବଂ ତା'ର ପ୍ରପାଗେସନ୍ସ କେମିତି କରିପାରିବେ ଆଣ୍ଡ କଲ୍ଟିଭେସନ୍ସର କ'ଣ ପ୍ରୋସିଜିଓର। ଆସନ୍ତୁ, ଫାଷ୍ଟ ସବୁଠୁ ଇମ୍ପୋର୍ଟାଣ୍ଟ ହେଲା, ଆମେ ସମସ୍ତେ ଜାଣିଛେ ଓଡ଼ିଆରେ ତାକୁ ମାଲାବାର ସ୍ପିନାଚ୍, ଯେଉଁଟା ଆମେ ଓଡ଼ିଆରେ ପୋଇ ଶାଗ କହିଥାଉ। ପୋଇ ଶାଗରେ ବହୁତ ସାରା କାଲସିୟମ୍, ଇଭେନ୍ ଆପଣଙ୍କର ଆଣ୍ଟିଅକ୍ସିଡାଣ୍ଟ ଭରପୁର ରହିଥାଏ, ମ୍ୟାଗ୍ନେସିୟମ୍, ଯେଉଁଟାକି ବଡି ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ମାନେ ଫୁଡ଼୍ ପଏଣ୍ଟ ଅଫ୍ ଭ୍ୟୁରୁ। ମାନେ ଆମେ ଯେମିତି ଖାଉଛୁ, ଖାଇବାରେ ଆମେ ଯଦି ତାକୁ ଆଡ଼୍ କରୁଛୁ, ତାହେଲେ ଆମେ ବହୁତ ସାରା କାଲସିୟମ୍ ପାଇପାରୁଛୁ, ମ୍ୟାଗ୍ନେସିୟମ୍ ପାଇବୁ ଏବଂ ରିଚ୍ ଇନ୍ ଭାଇଟାମିନ୍ସ ଅଛି। ତ ୟାକୁ ଆମେ ନର୍ମାଲି ଇଭେନ୍ ଓଡ଼ିଶାରେ ହିଁ ଆମେ ବହୁତ ୟାକୁ ୟୁଜ୍ କରୁ, ଘାଣ୍ଟରେ ବା ଡିଫରେଣ୍ଟ ଡିଫରେଣ୍ଟ ଆଇଟମ୍ସରେ ଆମେ ୟୁଜ୍ କରୁ। ଏବଂ ତା'ର ଯେଉଁ ସ୍ପିନାଚ୍ ଯେଉଁଟା କୁହାହେଉଛି ମାଲାବାର ସ୍ପିନାଚ୍, ଆକ୍ଚୁଆଲି ତା'ର ପୋଇର ଶାଗ, ଯେଉଁଟାକି ସମସ୍ତେ ଆମେ ଜାଣିଛୁ ବହୁତ ଟେଷ୍ଟି ଲାଗିଥାଏ ଏବଂ ଏଇଟା ଗୋଟେ ଟାଇପ୍ର ଆପଣଙ୍କର ବହୁତ ଇମ୍ପୋର୍ଟାଣ୍ଟ ମେଡ଼ିସିନାଲ୍ ପ୍ଲାଣ୍ଟ ହିସାବରେ ବି କାମ କରେ, କାହିଁକିନା ୟାକୁ କନଜ୍ୟୁମ୍ କଲେ ଆପଣଙ୍କର ବହୁତ ସାରା ରିମେଡ଼ିଜ୍ ବି ଥାଏ, ମାନେ ଡିଜିଜ୍ର କ୍ୟୁଅର୍ ବି ହେବାର ରିସର୍ଚ୍ଚରେ ରହିଛି। ଏବଂ ମାଲାବାର ସ୍ପିନାଚ୍ ଏଇଟା ଦେଖିବାକୁ ଆପଣ ଦୁଇ ଟାଇପ୍ର ଥାଏ। ଗୋଟେ ମୁଁ ଗ୍ରୀନ୍ କଲର୍ ଦେଖାଉଛି, ଯେଉଁଟା ମୋ ପାଖେ ଅଛି। ଇଭେନ୍ ଆଉ ଗୋଟେ ଅଛି ଯାହାର ଷ୍ଟେମ୍ଟି ସ୍ଲାଇଟଲି ରେଡ଼୍ କଲର୍ ବା ସ୍ଲାଇଟଲି ପିଙ୍କ କଲର୍ ଆପଣ ଦେଖିବେ। ତ ଦୁଇଟା ଟାଇପ୍ର ଭେରାଇଟିରେ ଆମେ ୟାକୁ ୟୁଜ୍ କରୁ ବା ଆମମାନଙ୍କ ଘରେ ଆମେ ଲଗେଇଥାଉ। ତ ମୁଁ ଗୋଟେ ଟେରାସ୍ରେ କରିଛି ପୋଇଟା ଏବଂ ଯାହାର ଯେମିତି ମୁଁ ଦେଖାଉଛି ଆପଣଙ୍କୁ ବର୍ତ୍ତମାନ ଫ୍ରୁଟିଂ। ୟାର ଫ୍ରୁଟିଂ ମିନ୍ସ ଆପଣ ଯଦି ସିଡ଼୍ କଲେକ୍ସନ୍ କରିବାକୁ ଚାହୁଁଛନ୍ତି, ତାହେଲେ ସିଡ଼୍ଟି କେମିତି ଭାବରେ କଲେକ୍ଟ କରିପାରିବେ? ଆପଣ ଯେତେ ଥର ବି ପୋଇକୁ ଆପଣ କଟ୍ କରିନିଅନ୍ତୁ, କଟ୍ କରିକି ତାକୁ ଆପଣ ୟୁଜ୍ କରିଦିଅନ୍ତୁ ଏବଂ ଲାଷ୍ଟକୁ ଯେଉଁଟା ରହିଯାଇଥାଏ ଷ୍ଟେମ୍ ଏରିଆଟି, ତାକୁ ଆପଣ ଛାଡ଼ିଦେବେ କିଛି ଟାଇମ୍ ପାଇଁ। ସୋ କିଛି ଦିନ ଛାଡ଼ିଦେଲା ପରେ ସେ ଅଟୋମେଟିକାଲି ଆପଣଙ୍କର ଗୋଟେ ଫ୍ରୁଟିଂ ଟାଇପ୍ ହେବା ଷ୍ଟାର୍ଟ ହେଇଯିବ। ଗୋଟେ ଏଇଟା ଦେଖନ୍ତୁ, ଯେମିତି ଫ୍ରୁଟିଂ ମାନେ ଟିକେ ଜଷ୍ଟ ହ୍ୱାଇଟ୍ ହ୍ୱାଇଟ୍ କଲର୍ ହେଲା ପରେ ଏଇ ଗ୍ରୀନ୍ କଲର୍ ଆପଣଙ୍କର ଆସିଗଲାଣି ଅଲରେଡ଼ି ତା'ର ଫ୍ରୁଟ୍। ଏବଂ ଏଇ ଫ୍ରୁଟ୍ଟି ଧୀରେ ଧୀରେ ଗ୍ରୀନ୍ ଟୁ ବ୍ଲାକ୍ କଲର୍ ହେଇଯିବ, ଯେଉଁଟାକି ଆପଣ ତାକୁ କଲେକ୍ଟ କରିକି ଯଦି ରଖିବେ, ତାହେଲେ ସେଇଟା ଆପଣଙ୍କର ନେକ୍ସଟ ସିଜନ୍ ପାଇଁ କାମରେ ଆସିଯିବ। ଏଇ ଯେଉଁ ହ୍ୱାଇଟ୍ କଲର୍ ଫ୍ଲାୱାରଟି ଆପଣ ଦେଖୁଛନ୍ତି, ସ୍ଲାଇଟଲି ପିଙ୍କିସ୍ ବା ଭାଓଲେଟ୍ ଟାଇପ୍ ଟଚ୍ ରହିଛି, ଯେଉଁଟାକି ବହୁତ ହି ବ୍ୟୁଟିଫୁଲ୍ ଦେଖାଯାଉଛି। ବର୍ତ୍ତମାନ ମୋ ପ୍ଲାଣ୍ଟଟି ପୁରା ହେଲ୍ଦି ଅଛି, କୌଣସି ଡିଜିଜ୍ ଏଥିରେ ହେଇନି ଆଣ୍ଡ ଷ୍ଟିଲ୍ ଏଇଟା ଫ୍ରୁଟିଂ ହେଇଛି। ଏବଂ ଏଇ ଜିନିଷଟିକୁ ବି ଆମେ ବହୁତ ବଢ଼ିଆ ସେ କନଜ୍ୟୁମ୍ କରୁ ଡେ ଟୁ ଡେ ଲାଇଫ୍ରେ। ସୋ ଏଇଟା ଗୋଟେ ଯେମିତି ଆମେ ସବୁ ପ୍ରକାର ଯେମିତି ଡିଫରେଣ୍ଟ ସ୍ପିନାଚ୍ ଖାଉଛୁ, ତ ଏଇଟା ମାଲାବାର ସ୍ପିନାଚ୍ ବି ଗୋଟେ ଇମ୍ପୋର୍ଟାଣ୍ଟ ଆମମାନଙ୍କ ପାଇଁ, ମାନେ ପୋଇ ଶାଗ, ଯେଉଁଟାକି ଆମେ ସବୁଦିନ ଖାଇଲେ ବି କିଛି ଅସୁବିଧା ହେବନି। ଓଲଟା ଆମକୁ ବହୁତ ସାରା କାଲସିୟମ୍ ରିଚ୍ ମାନେ ହେଇପାରିବା ଆମ ବଡି। ସୋ ଏଇଟା ଗୋଟେ ଟାଇପ୍ର ଆପଣଙ୍କୁ କହିବାକୁ ଗଲେ ଆପଣ ମେଡ଼ିସିନାଲ୍ ୱେରେ ବି ତାକୁ ଆପଣ ଦେଖିପାରିବେ ଏବଂ ଅଦରୱାଇଜ୍ ଆମେ ତାକୁ ଫୁଡ଼୍ର ଯାହା ଯାହା ବି ଆମେ କରିପାରିବୁ ଡିସେସ୍, ସେଥିରେ ଆମେ ୟୁଜ୍ କରୁଥାଉ। କିନ୍ତୁ ଇମ୍ପୋର୍ଟାଣ୍ଟ ହେଲା ଯେ ଆମେ ତାକୁ ଯଦି ନେକ୍ସଟ ସିଜନ୍, ମାନେ ଏଇ ସିଜନ୍ରୁ ନେକ୍ସଟ ସିଜନ୍ କରିବା ପାଇଁ ସେମ୍ ପ୍ଲାଣ୍ଟକୁ ଆମେ କେମିତି କରିପାରିବୁ? ଗୋଟେ ତ ଜିନିଷ ହେଲା, ଆପଣଙ୍କର ସିଡ଼୍କୁ ଯଦି ଆପଣ କଲେକ୍ଟ କରିକି ରଖୁଛନ୍ତି, ତ କଲେକ୍ସନ୍ସ ହେବା ପରେ ସିଡ଼୍ଟା ଆପଣଙ୍କର ସେ ସିଡ଼୍କୁ ଟିକେ ଡ୍ରାଏ କରିଦେବେ ଏବଂ ଡ୍ରାଏ କରିକି ଆପଣ ତାକୁ ଲଙ୍ଗ୍ ଟର୍ମ ପାଇଁ ବା ଇୟର୍ ଆଫ୍ଟର ଇୟର୍ସ ଆମେ ତାକୁ ୟୁଜ୍ କରିପାରିବୁ। ତ ଏଇଟା ଦେଖନ୍ତୁ, ଏଇଟା ଫାଷ୍ଟ ଷ୍ଟେଜ୍ ହ୍ୱାଇଟ୍ କଲର୍ଟା। ଆଫ୍ଟର ହ୍ୱାଇଟ୍ କଲର୍ ଗୋଟେ ଗ୍ରୀନ୍ କଲର୍ର ଆପଣଙ୍କୁ ସେଡ଼୍ ସେ ଦେବ, ଚାରିଟା ଲବୁଲ ବିଶିଷ୍ଟ ଗୋଟେ ହେଇଯିବ। ଆଣ୍ଡ ୟା ପରେ ଆପଣଙ୍କର ଏକ୍ଜାକ୍ଟଲି ସେ ଯେଉଁ ବ୍ଲାକ୍ କଲର୍ ହେବା ଷ୍ଟାର୍ଟ ହେଇଯିବ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟସ୍, ଯେଉଁଟାକି ଆମେ ତାକୁ କଲେକ୍ଟ କରିକିନା ରଖିପାରିବୁ। ଏବେ ଯେଉଁ ଦେଖନ୍ତୁ, କିଛି ଗ୍ରୀନ୍ ଅଛି ଏବଂ କିଛି ବ୍ଲାକ୍ ଅଛି। ତ ଗ୍ରୀନ୍ଟା ବର୍ତ୍ତମାନ ଯାକ ବ୍ଲାକ୍ ହେଇନି ଆଣ୍ଡ ଆଫ୍ଟର ସମ୍ ଡେଜ୍ ଗ୍ରୀନ୍ଟା ବି ଧୀରେ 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 ଟର୍ନ ଟୁ ବ୍ଲାକ୍, ଯେଉଁଟାକି ଆପଣଙ୍କର ସିଡ଼୍ ଧୀରେ ଧୀରେ ରାଇପନ୍ ହେଉଛି ବା ପାଚୁଛି। ଆପଣ ସେଇ ସିଡ଼୍ଟିକୁ କଲେକ୍ଟ କରିନେବେ ଆଣ୍ଡ ନେକ୍ସଟ ସିଜନ୍ ପାଇଁ ଆପଣ ରଖିଦେବେ। ତ ଯେମିତି ଗୋଟେ ବଞ୍ଚରେ ଆପଣ ଦେଖୁଛନ୍ତି, ମିନିମମ୍ ଆପଣଙ୍କୁ 20-30 ସିଡ଼୍ସ ତ ମିଳି ହିଁ ଯିବ। ତେଣୁ ୟାକୁ ଆପଣ କେତେ ରଖିବେ ଫ୍ୟୁଚର୍ ପାଇଁ? ତ ଆପଣ ଏଇଟା ମୁଁ ପଟ୍ରେ କରିଛି ବୋଲି ଏତକ। ଯଦି ଆପଣ ତଳେ କରୁଛନ୍ତି, ମାସରେ ଯଦି ଆପଣ ଲଗାଉଛନ୍ତି, ତାହେଲେ ଏଇଟା ବହୁତ ହି ବଢ଼ିଆ ଆପଣଙ୍କର ଇମ୍ପୋର୍ଟାନ୍ସ ମାନେ ରହିବ ୟାର। ତ ଆପଣ ସିଡ଼୍କୁ ବହୁତ ଭଲ ଭାବରେ କଲେକ୍ଟ କରିପାରିବେ।
ଏବଂ ଯାହା ବି ରାଇପେନ୍ ହେଉଛି, ଏଇଟା ଧୀରେ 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 କ'ଣ ହେବ ନା କିଛି ଦିନ ପରେ ଗୋଟେ ବ୍ଲାକ୍ କଲର୍, ଯେମିତି ଆମେ ନର୍ମାଲି ସିଡ଼୍ ଆପଣ ଗୋଲମରିଚ ଦେଖିଥିବେ, ତ ଏକ୍ଜାକ୍ଟଲି ଗୋଲମରିଚ ଭଳିଆ ଗୋଟେ ସେପ୍ରେ ଆସିଯିବ, ଯେଉଁଟାକି ଆମେ ତାକୁ କଲେକ୍ଟ କରିକି ବଢ଼ିଆ ସେ ଆମେ ରଖିବୁ for the long use. And ସବୁବେଳେ ମନେ ରଖିବେ, ସିଡ଼୍କୁ ଯେତେବେଳେ ବି ରଖିବେ ତାକୁ ଗୋଟେ କ୍ଲୋଜ୍ କଣ୍ଟେନର୍ ଭିତରେ ରଖିଲେ ଆଉଟସାଇଡ଼୍ର କୌଣସି ଇନଫେକ୍ସନ୍ସ ହେବାର ଚାନ୍ସେସ୍ ନଥାଏ, ଆଉ ଯେଉଁଟାକି ବହୁତ ଭଲରେ ଆମେ ନେକ୍ସଟ ସିଜନ୍ ପାଇଁ ୟୁଜ୍ କରିପାରିବୁ। ତ ବିଫୋର୍ ଇୟର୍ର ମୋର ଏଇ ପ୍ଲାଣ୍ଟରୁ ମୁଁ ଏଇଥର କରିଥିଲି ଏବଂ ଏଇ ବର୍ଷ କଲେକ୍ସନ୍ସ କରିକି ମୁଁ ସିଡ଼୍ ରଖିଲେ ନେକ୍ସଟ ଇୟର୍ ପାଇଁ ମୁଁ ଲଗେଇବି। ତ ଏଇଟା ଆପଣଙ୍କର ଇଜିଲି ଆପଣ କରିପାରିବେ ଘରମାନଙ୍କରେ ଟେରାସ୍ରେ, ବା ଯଦି ଆପଣଙ୍କ ପାଖରେ ସ୍ପେସ୍ ଅଛି, ଆପଣ ତାକୁ ଇଜିଲି ଆପଣଙ୍କର ମାଲାବାର ସ୍ପିନାଚକୁ ବହୁତ ବଢ଼ିଆ ସେ ଘରେ ଲଗେଇ ପାରିବେ ଆଉ ତା'ର ୟୁଜ୍ ବି କରିପାରିବେ। ଯଦି ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you, thank you.